ଯେଉଁଗୁଡ଼ାରେ କ୍ୟାଲସିୟମ୍ ଅଛି ସେଇଟା ଟିକେ ଖାଇବା କଥା।
ଓକେ, ଏଇଟା ବି ପୁରଟା ହେଇଗଲା।
ଗୋଟେ। ହଁ,
ଏବେ କ'ଣ କରିବା?
ଏବେ ଆମେ ପିଠାକୁ ଲାଷ୍ଟ ଏଇଟା ଷ୍ଟେପ୍, ଗୋଟେ ଦୁଇଟା ଭେରାଇଟି କରିବା।
ଓକେ, ଆଚ୍ଛା,
ଗୋଟେ ଏଠି ଗିନା ପିଠା କହୁ, ଗିନା ଭଳିଆ କରିକି ପତ୍ରରେ।
ଓକେ, କେତେ ସୁନ୍ଦର ଦେଖାଯାଉଛି ଗିନା ଗୁଡ଼ା, ଦେଖନ୍ତୁ ଏଇଠି।
ହଁ, ତାପରେ ଏଇଟା ବି କରିପାରିବେ, ଦୁଇଟା ଷ୍ଟାଇଲରେ ହୁଏ, ଯେଉଁଟା ପସନ୍ଦ ଆମେ କରିବା।
ଆଚ୍ଛା,
ଆଗ ଗିନାଟା କରିବା। ତ ଏଇଟାକୁ ଆଗ ଗୋଟେ ଏଇ ଚାଉଳଟା ତ ଗୋଟେ ସ୍ପୁନରେ, ମୁଁ ପ୍ଲେଟ୍ରେ ନେଉଛି, ଏମିତି ଆମେ ଜଷ୍ଟ ଗୋଟେ ସ୍ପୁନ୍ ଦେବା, ଏଇଟା ଦେବା।
ପ୍ରଥମେ କ'ଣ ପକେଇବା? ଓକେ,
ତାପରେ ଏଠୁ ପୁରରୁ ନେଇକି ଏଇଟା ଦେବା, ଏଇଟା ମିଡିଲରେ ରହିବ।
ତା ଉପରେ ଆଉ ଗୋଟେ ଲେୟାର।
ତାପରେ ଆଉ ଗୋଟେ ଲେୟର ଏଇଟା ଦେବା।
ଓକେ, ଦେବା।
ଏଇ ଯେଉଁ ପତ୍ରଟା ଟିକେ ଆପଣଙ୍କର ଥିକ୍ ରହିବ, ଯେହେତୁ ଆମେ ଦୁଇଟା ଲେୟାରିଂ କଲୁ, ତ ଗୋଟେ ଗିନାରେ ଥିକ୍ ହେଇକି ତାପରେ ଆପଣ ଚାହିଁଲେ ୟାକୁ ଫ୍ରିଜରେ ବି ରଖିପାରିବେ।
ହଁ, ଓକେ,
ଫ୍ରିଜରେ ରଖିଲେ ତାପରେ ସ୍ପୁନରେ ବାହାର କରିକି ଖାଇଲେ। ଏଇଟା ଗୋଟେ ଷ୍ଟାଇଲ୍ ହେଲା।
ଖାଇଲେ।
ଆମେ କ'ଣ କରିବା, କଦଳୀ ପତ୍ର ଏମିତି ନେଇଯିବା, ଏଥିରେ ଟିକେ ଖାଲି ଘିଅ ମାରିବା, ଜଷ୍ଟ ହାତରେ, ଜଷ୍ଟ ଗୋଟେ ଟିପ।
ଓକେ,
ତାକୁ ଭଲସେ ବ୍ଲେଣ୍ଡ କରିକିରି ଏଇଟାକୁ ପକେଇଲେ, ପୁରଟା ଦେଇକିରି ଆମେ କ'ଣ କରିବା, ପତ୍ରକୁ ଜଷ୍ଟ ଖାଲି ଏମିତି ମୋଡ଼ିଦେବା। ଦେଖନ୍ତୁ ପୁରା ଲାଗିଯାଉଛି, ଲାଗିକିରି ଏଇଟା ବି ଆମେ ଫ୍ରିଜରେ ରଖିପାରିବା।
ପୁରା ଲାଗିଗଲା। ଓକେ,
ଥଣ୍ଡା ହେଇଗଲେ ଆହୁରି ବହୁତ ସଫ୍ଟ ହେଇକି ଟେଷ୍ଟଟା ବେଟର୍ ଲାଗେ।